ବ୍ରଏଲର କୁକୁଡ଼ା ଫାର୍ମରେ ତାଲା ବନ୍ଦ କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତର ହରିହରପୁର ଗ୍ରାମରେ ଥିବା ବ୍ରଏଲର କୁକୁଡ଼ା ଫାର୍ମକୁ ବନ୍ଦ କଲେ ହରିହରପୁର ଗ୍ରାମବାସୀ। ବ୍ରଏଲର ଫାର୍ମ ଖୋଲିବା ପୂର୍ବରୁ ମାଲିକ ଗ୍ରାମବାସୀ ସହିତ କିଛି ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ ପ୍ରତିଶ୍ରୁତି ମୁତାବକ ଫାର୍ମ ମାଲିକ ଦୀର୍ଘ 5 ବର୍ଷ ବିତିଯାଇଥିଲେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ରଖିନାହାନ୍ତି। ଫାର୍ମ ହେଉଥିବା ଚତୁଃପାର୍ଶ୍ୱ ପରିବେଶ ସୁରକ୍ଷା ମୁଖ୍ୟ ହୋଇଥିବା ବେଳେ ତାହା ଆଜି ପ୍ରତିଶ୍ରୁତିର ପାଣିର ଗାର ସଦୃଶ୍ୟ ହୋଇଯାଇଛି। ଦୁର୍ଗନ୍ଧରେ ନାକ ଫାଟିଯାଉଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ସାଧାରଣ ଲୋକଙ୍କୁ ଅତିଷ୍ଠ କରିଦେଉଛି। ଭଣ ଭଣ ମାଛି ଦାଉରୁ ରକ୍ଷା ପାଇବା କଷ୍ଟକର ହୋଇପଡୁଛି। ଖାଦ୍ୟ ଖାଇବା ମଧ୍ୟ କଷ୍ଟକର ହୋଇଯାଉଛି। ସୁରକ୍ଷିତ ପରିବେଶ ପ୍ରତିଶ୍ରୁତି ଦେଇଥିବା ପ୍ରତିଶ୍ରୁତିକୁ ତ୍ୱରିତ କାର୍ଯ୍ୟକାରୀ ନ କରିବା ଯାଏ ବ୍ରଏଲର ଫାର୍ମରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ତୀବ୍ର ଆନ୍ଦୋଳନ ରୂପ ନେବ ବୋଲି ଗ୍ରାମବାସୀ କହିଛନ୍ତି। ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AB news.